ତେବେ ପାଣି ପିଇ କୁକୁର କଲା ଏମିତି କାମ, ମଣିଷ ଜାତିକୁ ଲଜ୍ଜା, କେବେ ଫେରିବ ବୁଦ୍ଧି? ସୋସିଆଲ ମିଡିଆରେ ଆଜିକାଲି ୟୁଥମାନଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ପାଲଟି ଯାଇଛି। ପ୍ରତିଦିନ ଭଳିକି ଭଳି ଭିଡ଼ିଓ ଏବଂ ଫଟୋ ସେମାନଙ୍କର ମନୋରଞ୍ଜନ କରିବା ସହ ଟାଇମ୍ ପାସ୍ କରିଦେଉଛି। ତେବେ କିଛି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପାଇଁ ହୋଇଥିବା ବେଳେ ଆଉ କିଛି ଭିଡ଼ିଓ ଆମକୁ ଅନେକ ଶିକ୍ଷା ଦେଇଥାଏ। ତେବେ ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହା ସାରା ମଣିଷ ଜାତିକୁ ଏକ ବଡ଼ ଶିକ୍ଷା ଦେଇପାରିବ। ତେବେ ଏହି ଶିକ୍ଷା ହେଉଛି ଗୋଟିଏ କୁକୁର, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କୁକୁର ପାଣି ପିଉଛି, ଟ୍ୟାପ୍ ବି ବନ୍ଦ କରୁଛି। ଆମର ସମାଜରେ କୁକୁରକୁ ଘୃଣା କରୁଥିବା ବେଳେ ମଣିଷକୁ ସର୍ବୋଚ୍ଚ ପ୍ରାଣୀର ଆଖ୍ୟା ଦିଆଯାଇଛି। କିନ୍ତୁ ଅନେକ କ୍ଷେତ୍ରରେ ମଣିଷ ନିଜର ବୁଦ୍ଧି, ବିବେକ ଆଉ କର୍ମ ଯୋଗୁଁ ଅପଦସ୍ଥ ହୋଇପାରେ। ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ପାଣି ଆଣିବା ପରେ କିମ୍ବା ପିଇବା ପରେ ନଳକୂପକୁ ଖୋଲା ଛାଡ଼ି ଦିଅନ୍ତି, ଯାହାଫଳରେ ପାଣି ନଷ୍ଟ ହୁଏ। କିନ୍ତୁ ଏହି ଭିଡ଼ିଓରେ ଥରେ ଦେଖିନିଅନ୍ତୁ, କୁକୁର ବୁଝିପାରିଛି ପାଣିର ମହତ୍ତ୍ୱ। ପାଣି ପିଇବା ଛଡ଼ା ଅନ୍ୟ ସମୟରେ ସେ ବାରମ୍ବାର ପାଣି ଟ୍ୟାପକୁ ବନ୍ଦ କରିଦେଉଛି। ପାଣି ନଷ୍ଟ କରିବାକୁ ସେ ଦେଉନାହିଁ। କିନ୍ତୁ ଆଜିର ମଣିଷ ଜଳକୁ ଅସରନ୍ତି ସମ୍ବଳ ଭାବି ମନଇଚ୍ଛା ଖର୍ଚ୍ଚ କରିବା ସହ ନଷ୍ଟ କରିବାରେ ଲାଗିପଡ଼ିଛି। ତେବେ ଏହି ଭିଡ଼ିଓ ସେୟାର କରି ଜଣେ ଆଇପିଏସ୍ ଅଧିକାରୀ ମଣିଷ ଜାତିର ଏହି ବୋକାମି ଏବଂ ଅବିବେକୀ ଗୁଣକୁ ନେଇ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ ପଚାରିଛନ୍ତି, କୁକୁର ମୁଣ୍ଡରେ ବୁଦ୍ଧି ଆସିଗଲା, କିନ୍ତୁ ମଣିଷର କେବେ ଚେତା ପଶିବ? ମାତ୍ର 12 ସେକେଣ୍ଡର ଏହି ଭିଡ଼ିଓ ସାରା ମଣିଷ ଜାତି ପାଇଁ ଏକ ଶିକ୍ଷା ନୁହେଁ ତ ଆଉ କ'ଣ? ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ପସନ୍ଦ କରିବା ସହ କୁକୁରର ଏହି କାମକୁ ପ୍ରଶଂସା କରି ଭିନ୍ନ ଭିନ୍ନ କମେଣ୍ଟ କରୁଛନ୍ତି।